Hello everyone, welcome to Khabarpati Talk Official my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଡିସ୍କସ୍ କରିବା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସ୍ କରିବା। ତ ଆପଣମାନଙ୍କର ଯେତେ ସାରା ଆଗକୁ ଅପକମିଂ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, first question, which is first newspaper of Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ନାମ କ'ଣ? ତ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଚାରୋଟି ଅପସନ୍ରୁ ତ ଆମ ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ନାମ କ'ଣ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ପିଲାମାନେ ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ନାମ, ମନେ ରଖିବେ। ତ କେବେ ଏଇଟାକୁ ପବ୍ଲିଶ କରାଯାଇଥିଲା ପିଲାମାନେ? ମନେ ରଖିବେ, 1866ରେ। 1866ରେ ଉତ୍କଳ ଦୀପିକା ଫାଷ୍ଟ ନ୍ୟୁଜ୍ ପେପର ପବ୍ଲିଶ କରାଯାଇଥିଲା ପିଲାମାନେ, ମନେ ରଖିବେ। ତ କିଏ ଏଇଟାକୁ ପବ୍ଲିଶ କରିଥିଲେ ପିଲାମାନେ? ମନେ ରଖିବେ, ଗୌରୀ ଶଙ୍କର ରାଓଙ୍କ ଦ୍ୱାରା ଏଇଟାକୁ ପବ୍ଲିଶ କରାଯାଇଥିଲା। ତ କେଉଁଠାରେ ପବ୍ଲିଶ କରାଯାଇଥିଲା? କଟକରେ, ମନେ ରଖିବେ। ତ ଅପସନ୍ ଏରେ ଦେଖନ୍ତୁ, ନ୍ୟୁ ଓଡ଼ିଶା। ନ୍ୟୁ ଓଡ଼ିଶା ହେଉଛି ପିଲାମାନେ ଫାଷ୍ଟ ଇଂଲିଶ ନ୍ୟୁଜ୍ ପେପର। କ'ଣ? First English news paper New Odisha, ମନେ ରଖିବେ। ଆଉ ବୋଧୋଦୟିନୀ, ଅପସନ୍ ନମ୍ବର ବି ଦେଖନ୍ତୁ, ବୋଧୋଦୟିନୀ ଏଇଟା ହେଉଛି ଫାଷ୍ଟ ମାଗାଜିନ୍ ପିଲାମାନେ, ଫାଷ୍ଟ ମାଗାଜିନ୍ ବୋଧୋଦୟିନୀ। ତ ଦୈନିକ ଆଶା ଏଇଟା ହେଉଛି ଫାଷ୍ଟ ଡେଲି ନ୍ୟୁଜ୍ ପେପର ପିଲାମାନେ। ଦୈନିକ ଆଶା ହେଉଛି ପିଲାମାନେ ଫାଷ୍ଟ ଡେଲି ନ୍ୟୁଜ୍ ପେପର। ତ ଏଇ ଚାରୋଟି ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which temple in Odisha was called a white pagoda by the European? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର କେଉଁ ମନ୍ଦିରକୁ ୟୁରୋପୀୟମାନଙ୍କ ଦ୍ୱାରା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ତ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ହ୍ୱାଇଟ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ ପିଲାମାନେ? କେଉଁ ମନ୍ଦିରକୁ କୁହାଯାଏ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ପିଲାମାନେ, ଜଗନ୍ନାଥ ଟେମ୍ପଲକୁ, ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ। ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ, ପୁରୀ ଜିଲ୍ଲାରେ ଅବସ୍ଥିତ। ତ ଜଗନ୍ନାଥ ମନ୍ଦିରକୁ କିଏ ନିର୍ମାଣ କରିଥିଲେ ପିଲାମାନେ? କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ ପିଲାମାନେ। ତ କେବେ ନିର୍ମାଣ କରାଯାଇଥିଲା? 1161ରେ ପିଲାମାନେ। 1161ରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ତ ଉଚ୍ଚତା କେତେ ଅଛି ପିଲାମାନେ? ଶ୍ରୀ ଜଗନ୍ନାଥ ମନ୍ଦିର ଉଚ୍ଚତା କେତେ ଅଛି? ମନେ ରଖିବେ, 214 ଫୁଟ ଅଛି ପିଲାମାନେ, ମନେ ରଖିବେ। ତ ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ ପିଲାମାନେ? ବ୍ଲାକ୍ ପାଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ମନେ ରଖିବେ, କୋଣାର୍କ ସନ୍ ଟେମ୍ପଲକୁ କୁହାଯାଏ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ ପିଲାମାନେ, ମନେ ରଖିବେ। ତ ଆଉ ମଧ୍ୟ ମନେ ରଖନ୍ତୁ, ପିଚ୍ ପାଗୋଡ଼ା। ପିଚ୍ ପାଗୋଡ଼ା କାହାକୁ କୁହାଯାଏ? ଧଉଳିଗିରି, ମନେ ରଖିବେ, ଧଉଳିଗିରିକୁ କୁହାଯାଏ ପିଚ୍ ପାଗୋଡ଼ା ବୋଲି କୁହାଯାଏ। ତ ଧଉଳିଗିରି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ ଧଉଳିଗିରି। ତ ଧଉଳିଗିରି କେଉଁ ଜାଗାରେ ଅଛି? ଭୁବନେଶ୍ୱରରେ, ମନେ ରଖିବେ। ତ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, How many states does Odisha share its border with? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଆମ ଓଡ଼ିଶା କେତୋଟି ଷ୍ଟେଟ୍ ସୀମା ଲାଗିକି ଅଛି ପିଲାମାନେ? କେତୋଟି ଷ୍ଟେଟ୍ ଆମ ଓଡ଼ିଶାକୁ ଲାଗିକି ଅଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ଚାରୋଟି ଷ୍ଟେଟ୍ ପିଲାମାନେ। ଚାରୋଟି ଷ୍ଟେଟ୍ ଆମ ଓଡ଼ିଶାକୁ ଲାଗିକି ଅଛି। କେଉଁ କେଉଁ ଷ୍ଟେଟ୍? ଆନ୍ଧ୍ରପ୍ରଦେଶ, ମନେ ରଖିବେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ଏ ଚାରୋଟି ଷ୍ଟେଟ୍ ଆମ ଓଡ଼ିଶା ସୀମା ଲାଗିକି ଅଛି। ତ ଆନ୍ଧ୍ରପ୍ରଦେଶ ପିଲାମାନେ କେଉଁ ଦିଗରେ ଅଛି? ମନେ ରଖିବେ, ସାଉଥରେ। ମନେ ରଖିବେ, ସାଉଥରେ ଅଛି। ଆଉ ଛତିଶଗଡ଼ ନର୍ଥରେ, ସରି, ୱେଷ୍ଟରେ ଅଛି ପିଲାମାନେ। ଛତିଶଗଡ଼ ୱେଷ୍ଟରେ ଅଛି ଆଉ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ନର୍ଥରେ, ମନେ ରଖିବେ। ତ ଆମ ଓଡ଼ିଶା ଚାରୋଟି ଷ୍ଟେଟ୍ ସେୟାର କରୁଛି ଆମ ଓଡ଼ିଶାକୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ। ତ ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the first to translate Mahabharata into Odia language? ତ ପ୍ରଶ୍ନ ପଚାରିଛି ପିଲାମାନେ, ତ ଆମ ଓଡ଼ିଆ ମହାଭାରତର ଲେଖକ କିଏ ପିଲାମାନେ? ଓଡ଼ିଆ ମହାଭାରତର ଲେଖକ କିଏ? କିଏ ପିଲାମାନେ? ଆମ ଓଡ଼ିଆ ମହାଭାରତର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ପିଲାମାନେ, ସାରଳା ଦାସ। ସାରଳା ଦାସ ହେଉଛନ୍ତି ଆମ ଓଡ଼ିଆ ମହାଭାରତର ଲେଖକ। ତ କେଉଁ କେଉଁ ପୁସ୍ତକ ଲେଖିଛନ୍ତି ପିଲାମାନେ ସାରଳା ଦାସ? ମନେ ରଖିବେ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ବିଚିତ୍ର ରାମାୟଣ। ତ ତାଙ୍କ ଲେଖା ମନେ ରଖିବେ। ତ ସାରଳା ଦାସଙ୍କୁ ତାଙ୍କୁ ଆଦିକବି ନାମରେ ସମ୍ମାନିତ କରାଯାଇଛି ପିଲାମାନେ। ଆଦିକବି ସାରଳା ଦାସ ମନେ ରଖିବେ। ତ ବଳରାମ ଦାସ ଅପସନ୍ ନମ୍ବର ଦେଖନ୍ତୁ, ବଳରାମ ଦାସ କେଉଁ ପୁସ୍ତକ ଲେଖିଛନ୍ତି ପିଲାମାନେ? ବଳରାମ ଦାସ ମନେ ରଖିବେ, ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ, ଏ ତିନୋଟି ତାଙ୍କର ଲେଖା। କ'ଣ କ'ଣ? ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ଓ ଲକ୍ଷ୍ମୀ ପୁରାଣ। ତ ଜୟଦେବ, ଜୟଦେବ କ'ଣ ପିଲାମାନେ? ଜୟଦେବ ହେଉଛି ଗୀତ ଗୋବିନ୍ଦର ଲେଖକ। ଜୟଦେବ କ'ଣ ଲେଖିଥିଲେ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ଲେଖକ ହେଉଛି ଜୟଦେବ ପିଲାମାନେ। ତ ଜଗନ୍ନାଥ ଦାସ କେଉଁ ଉପାଧିରେ ସମ୍ମାନିତ କରାଯାଇଛି ପିଲାମାନେ? ଜଗନ୍ନାଥ ଦାସଙ୍କୁ ଅତିବଡ଼ି, ଅତିବଡ଼ି ଜଗନ୍ନାଥ ଦାସ। ତ କେଉଁ ତାଙ୍କର ଲେଖା? ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ଲେଖିଛନ୍ତି ଜଗନ୍ନାଥ ଦାସ, ମନେ ରଖିବେ। ତ ଶ୍ରୀ ଜଗନ୍ନାଥ ଦାସଙ୍କୁ କିଏ ଅତିବଡ଼ି ବୋଲି ଉପାଧିରେ ସମ୍ମାନିତ କରିଥିଲେ ପିଲାମାନେ? ମନେ ରଖିବେ, ଚୈତନ୍ୟ। ମନେ ରଖିବେ ପିଲାମାନେ। ତ ଚାରିଟି ଯାକ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote Bande Utkal Janani, the official state song of Odisha? ତ ଆମ ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ତ ବନ୍ଦେ ଉତ୍କଳ ଜନନୀର ଲେଖକ କିଏ ପିଲାମାନେ? ମନେ ରଖିବେ, ଏ ଚାରିଟି ଅପସନ୍ କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲକ୍ଷ୍ମୀକାନ୍ତ ମହାପାତ୍ର ପିଲାମାନେ। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ତାଙ୍କୁ କାନ୍ତକବି ଲକ୍ଷ୍ମୀକାନ୍ତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀର ଲେଖକ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Odisha Day, also known as Utkal Divas, is celebrated every year on. ତ ପ୍ରଶ୍ନ ପଚାରିଛି, ଉତ୍କଳ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ? ଉତ୍କଳ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଏ ପିଲାମାନେ? ଏ ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, 1 ଏପ୍ରିଲ, 1 ଏପ୍ରିଲ ପିଲାମାନେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 1 ଏପ୍ରିଲ ଆମେ ପ୍ରତିବର୍ଷ ଉତ୍କଳ ଦିବସ ରୂପେ ପାଳନ କରୁ। ତ ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Utkal Sammilani was founded by. Utkal ସମ୍ମିଳନୀର ଫାଉଣ୍ଡର କିଏ? କିଏ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମଧୁସୂଦନ ଦାସ। ମନେ ରଖିବେ, ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ଫାଉଣ୍ଡର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gopinath Mohanty was award with National Sahitya Akademi Award. ତ ପ୍ରଶ୍ନ ପଚାରିଛି, ଗୋପୀନାଥ ମହାନ୍ତି କେଉଁଥିପାଇଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ'ଣ ପାଇଁ ପାଇଥିଲେ ପିଲାମାନେ? ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ କ'ଣ ପାଇଁ ପାଇଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅମୃତର ସନ୍ତାନ ପାଇଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତ କେବେ ପାଇଥିଲେ ପିଲାମାନେ? 1955ରେ। 1955ରେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି। ତ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ମଧ୍ୟ ପାଇଛନ୍ତି ପିଲାମାନେ। ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଗୋପୀନାଥ ମହାନ୍ତି କେବେ? 1973ରେ। 1973ରେ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ କ'ଣ ପାଇଁ ପାଇଥିଲେ? ମାଟି ମଟାଳ ପାଇଁ। ମାଟି ମଟାଳ ପାଇଁ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ରହିବ। ମାଟି ମଟାଳ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ତ ତାଙ୍କର କେଉଁ କେଉଁ ଉପନ୍ୟାସ ଲେଖିଥିଲେ ପିଲାମାନେ? ଗୋପୀନାଥ ମହାନ୍ତି। ପରଜା, ଦାନାପାଣି, ଦାଢ଼ିହୁଡ଼ା ଏସବୁ ତାଙ୍କର ଉପନ୍ୟାସ। ତ ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was appointed as the first governor of Odisha province after formation in 1936? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ସ୍ୱାଧୀନତା ପୂର୍ବରୁ? ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜନ୍ ଅଷ୍ଟିନ୍ ହବାକ ପିଲାମାନେ। ଜନ୍ ଅଷ୍ଟିନ୍ ହବାକ ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର ଥିଲେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Panchayat Raj Diwas in Odisha is celebrated on? Panchayat Raj ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଏ? ତ ଚାରୋଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ପଞ୍ଚାୟତରାଜ ଦିବସ ପ୍ରତ୍ୟେକ ବର୍ଷ କେତେ ତାରିଖରେ ପାଳନ କରାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 5 ମାର୍ଚ୍ଚରେ। ପ୍ରତ୍ୟେକ ବର୍ଷ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ 5 ମାର୍ଚ୍ଚରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Central Rice Research Institute is located in? Central Rice Research Institute କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କଟକରେ। ତ ଏ ରାଇଟ୍ ଆନ୍ସର୍ ହେଉଛି ପିଲାମାନେ କଟକ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is the highest peak in Odisha? ତ ଆମ ଓଡ଼ିଶାର ଉଚ୍ଚତମ ପର୍ବତ କେଉଁଟା ପିଲାମାନେ? ମନେ ରଖିବେ, ଉଚ୍ଚତମ ଶୃଙ୍ଗ କେଉଁଟା? ଆମ ଓଡ଼ିଶାର ଉଚ୍ଚତମ ଶୃଙ୍ଗ କେଉଁଟା ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦେଓମାଳି ପିଲାମାନେ। ଦେଓମାଳି ହେଉଛି ଆମ ଓଡ଼ିଶାର ଉଚ୍ଚତମ ପର୍ବତ। ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? କୋରାପୁଟ। ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦ ଗହିରମଥା ବିଚ୍ ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? ଗହିରମଥା ବିଚ୍ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of members in the Odisha Legislative Assembly is? ତ ପ୍ରଶ୍ନ ପଚାରିଛି, ବିଧାନସଭାର ସଭ୍ୟ ସଂଖ୍ୟା କେତୋଟି ଅଛି ପିଲାମାନେ? ବିଧାନସଭାର ସିଟ୍ କେତୋଟି ଅଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, 147 ପିଲାମାନେ। ବିଧାନସଭା। ରାଜ୍ୟସଭା କେତୋଟି ଅଛି ପିଲାମାନେ? ରାଜ୍ୟସଭା, ଲୋକସଭା। ରାଜ୍ୟସଭାରେ 10 ଜଣ, 10 ଜଣ ପ୍ରତିନିଧିତ୍ୱ କରୁଛନ୍ତି, ଆଉ ଲୋକସଭାରେ 21 ଜଣ। ମନେ ରଖିବେ, ରାଜ୍ୟସଭା 10 ଜଣ, ଲୋକସଭାରେ 21 ଜଣ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first governor of Odisha after independence? ତ ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ପିଲାମାନେ? କିଏ ଥିଲେ? ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ, କୈଳାସନାଥ କାଟଜୁ। କୈଳାସନାଥ କାଟଜୁ ସ୍ୱାଧୀନତା ପରେ ପ୍ରଥମ ଗଭର୍ଣ୍ଣର ଥିଲେ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first speaker of the first Odisha Legislative Assembly after? ଓଡ଼ିଶାର ବିଧାନସଭାର ପ୍ରଥମ ସ୍ପିକର କିଏ ଥିଲେ? କିଏ ଥିଲେ ପିଲାମାନେ? ଚାରିଟି ଅପସନ୍ କିଏ ଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନନ୍ଦକିଶୋର ଦାସ ପିଲାମାନେ। ନନ୍ଦକିଶୋର ଦାସ ଓଡ଼ିଶାର ବିଧାନସଭାର ପ୍ରଥମ ସ୍ପିକର ଥିଲେ ନନ୍ଦକିଶୋର ଦାସ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which one is called the Silk City of Odisha? Silk City of Odisha କାହାକୁ କୁହାଯାଏ ପିଲାମାନେ? ସିଲ୍କ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଏ? ଆମ ଓଡ଼ିଶାର ସିଲ୍କ ସିଟି ଅଫ୍ ଓଡ଼ିଶା କାହାକୁ କୁହାଯାଏ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ଡି, ବ୍ରହ୍ମପୁର। ବ୍ରହ୍ମପୁରକୁ କୁହାଯାଏ ଆମ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ ପିଲାମାନେ? କାଶ୍ମୀର ଅଫ୍ ଓଡ଼ିଶା କାହାକୁ କୁହାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରିଟି ଅପସନ୍ରୁ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଦାରିଙ୍ଗିବାଡ଼ିକୁ କୁହାଯାଏ କାଶ୍ମୀର ଅଫ୍ ଓଡ଼ିଶା ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which one is the most populous district in Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଜନସଂଖ୍ୟା ତୁଳନାରେ ଆମ ଓଡ଼ିଶାର କେଉଁ ଜିଲ୍ଲା ବଡ଼? ଜନସଂଖ୍ୟା ତୁଳନାରେ ଆମ ଓଡ଼ିଶାର କେଉଁ ଜିଲ୍ଲା ବଡ଼? କେଉଁ ଜିଲ୍ଲା ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ବି, ଗଞ୍ଜାମ। ଗଞ୍ଜାମ ଜିଲ୍ଲା ସବୁଠାରୁ ଜନସଂଖ୍ୟା ତୁଳନାରେ ବଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଜନସଂଖ୍ୟା ତୁଳନାରେ ଛୋଟ ଜିଲ୍ଲା କେଉଁଟା ପିଲାମାନେ? ଦେଓଗଡ଼ ପିଲାମାନେ, ମନେ ରଖିବେ, ଦେଓଗଡ଼ ମନେ ରଖିବେ। ଆଉ ଏରିଆ ଅନୁସାରେ କେଉଁ ଡିଷ୍ଟ୍ରିକ୍ଟ ବଡ଼ ଅଛି ଆମ ଓଡ଼ିଶାର? ମୟୂରଭଞ୍ଜ। ଆଉ ଛୋଟ ଜିଲ୍ଲା ଏରିଆ ଅନୁସାରେ ଜଗତସିଂହପୁର। ତ ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indravati water project is located in which of the following district of Odisha? Indravati water project ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ? ଚାରିଟି ଅପସନ୍ରୁ କେଉଁଟା ହେବ ରାଇଟ୍ ଆନ୍ସର୍? ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଇନ୍ଦ୍ରାବତୀ ୱାଟର ପ୍ରୋଜେକ୍ଟ ଅଛି, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ, ନବରଙ୍ଗପୁର। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Odisha Dance Academy was founded in which year in Odisha? ତ ପ୍ରଶ୍ନ ପଚାରିଛି ପିଲାମାନେ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ତ କେତେ ମସିହାରେ ଏଇଟାକୁ ଫାଉଣ୍ଡ କରାଯାଇଥିଲା ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 1975ରେ। Odisha Dance Academy 1975। Next, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Steel City Rourkela lies in which district of Odisha? Steel City Rourkela ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସୁନ୍ଦରଗଡ଼। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଷ୍ଟିଲ୍ ସିଟି ରାଉରକେଲା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the total area of Odisha? ତ ଆମର ଟୋଟାଲ ଏରିଆ କେତେ ଅଛି ପିଲାମାନେ ଆମ ଓଡ଼ିଶାର? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1,55,707 କିଲୋମିଟର ଅଛି ଆମ ଏରିଆ ଆମ ଓଡ଼ିଶାର, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the rank of Odisha in terms of area? ତ ଆମ ଏରିଆ ଅନୁସାରେ ଆମ ଓଡ଼ିଶାରେ କେତେ ନମ୍ବରରେ ରାଙ୍କ କରୁଛି ପିଲାମାନେ? କେତେ ରାଙ୍କରେ ଅଛି ଆମ ଓଡ଼ିଶା ଏରିଆ ଅନୁସାରେ? ତ କେତେ ରାଙ୍କରେ ଅଛି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଇଥ୍ ପୋଜିସନ୍ରେ ଅଛି ପିଲାମାନେ, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many states does Odisha share its border with? ତ ଆମ ଓଡ଼ିଶାରେ କେତୋଟି ଷ୍ଟେଟ୍ ସୀମା ଲାଗିକି ଅଛି ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚାରୋଟି ଷ୍ଟେଟ୍ ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
What is the state fish of Odisha? ତ ଆମ ଓଡ଼ିଶାର ଷ୍ଟେଟ୍ ଫିସ୍ କ'ଣ ପିଲାମାନେ? କ'ଣ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମହାନଦୀ ମସିର ପିଲାମାନେ ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଫିସ୍, ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the highest waterfall in Odisha? ତ ଆମର ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍ କେଉଁଟା ପିଲାମାନେ? କେଉଁଟା ମନେ ରଖିବେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବୋରେଇ ପାଣି ପିଲାମାନେ ହେଉଛି ହାଇଏଷ୍ଟ ୱାଟରଫଲ୍ ଆମ ଓଡ଼ିଶାର। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Godabarish Mohapatra was born in dash district. ତ ଗୋଦାବରୀଶ ମହାପାତ୍ର କେଉଁ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ? ଖୋର୍ଦ୍ଧା, କଟକ, ବାଲେଶ୍ୱର, ଅନୁଗୁଳ। କେଉଁ ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ ହୋଇଥିଲେ ପିଲାମାନେ? ଗୋଦାବରୀଶ ମହାପାତ୍ର କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମ ହୋଇଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତାଙ୍କର ଜନ୍ମ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Jatin Das is a famous. Jatin Das କ'ଣ ପାଇଁ ଫେମସ୍ ପିଲାମାନେ? ପେଣ୍ଟର ନା ଡ୍ୟାନ୍ସର ନା ପଲିଟିସିଆନ୍ ନା ଫ୍ରିଡ଼ମ୍ ଫାଇଟର? କ'ଣ ପାଇଁ? ମନେ ରଖିବେ, ସେ ଜଣେ ପେଣ୍ଟର ପିଲାମାନେ, ପେଣ୍ଟର ପାଇଁ famous Jatin Das. Option number A, A right answer ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mini Mission 1 is related to. Mini Mission କାହା ସହ ରିଲେଟେଡ୍ ପିଲାମାନେ? କଟନ୍ ନା ଅଏଲ୍ ସିଡ୍ସ ନା ରାଇସ୍ ନା ଜୁଟ୍? କାହା ସହ ସମ୍ପର୍କ ମିନି ମିଶନ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ option number B, oil seeds ସହ ରିଲେଟେଡ୍ ପିଲାମାନେ, ଅଏଲ୍ ସିଡ୍ସ ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tampara Lake lies in which district of Odisha? Tampara Lake ତ କେଉଁ ଡିଷ୍ଟ୍ରିକ୍ଟରେ, ଆମ ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ଟାମ୍ପରା ଲେକ୍ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଗଞ୍ଜାମ ନା ଯାଜପୁର ନା ନୂଆପଡ଼ା ନା ମାଲକାନଗିରି? କେଉଁ ଡିଷ୍ଟ୍ରିକ୍ଟରେ ଟାମ୍ପରା ଲେକ୍ ଅଛି ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପିଲାମାନେ। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Biju Patnaik Hockey Stadium is located in which place in Odisha? Biju Patnaik Hockey Stadium ତ କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ, ମାନେ କେଉଁଠାରେ ଅଛି, ଆମ ଓଡ଼ିଶାରେ କେଉଁଠାରେ ଅଛି ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍? କେଉଁଠାରେ ଅଛି ପିଲାମାନେ? ଭୁବନେଶ୍ୱରରେ ନା ସମ୍ବଲପୁରରେ ନା ରାଉରକେଲା ନା ମାଲକାନଗିରି? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାଉରକେଲାରେ। ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ କେଉଁଠି ଅଛି? ରାଉରକେଲା, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Peace Pagoda is located in which district of Odisha? ତ ପିସ୍ ପାଗୋଡ଼ା ଯେଉଁଟାକି ଆମେ କହିବା ଧଉଳିଗିରିକୁ କହିବା, ତ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ପିଲାମାନେ ଆମ ଓଡ଼ିଶାର? ମନେ ରଖିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଲୋକେଟେଡ଼। ତ ଧଉଳିଗିରି କେଉଁଠି ଅଛି? ଭୁବନେଶ୍ୱର ଅଛି ନା? ତ ପିସ୍ ପାଗୋଡ଼ା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଖୋର୍ଦ୍ଧା, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। KIIT Stadium is located in which place in Odisha? ତ ଆମ ଓଡ଼ିଶାରେ କିଟ୍ ଷ୍ଟାଡ଼ିୟମ୍ କେଉଁ ଜାଗାରେ ଅଛି ପିଲାମାନେ? ଭୁବନେଶ୍ୱରରେ ଅଛି ନା ନୂଆପଡ଼ାରେ ନା ରାୟଗଡ଼ା ନା ବାଲେଶ୍ୱର? କେଉଁ ଜାଗାରେ ଅଛି ପିଲାମାନେ? ମନେ ରଖିବେ, କିଟ୍ ଷ୍ଟାଡ଼ିୟମ୍ ହେଉଛି ଭୁବନେଶ୍ୱରରେ ଅଛି ପିଲାମାନେ, ମନେ ରଖିବେ, ଭୁବନେଶ୍ୱରରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which temple was name Black Pagoda? Black Pagoda କାହାକୁ କୁହାଯାଏ ପିଲାମାନେ? କେଉଁ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା? ମନେ ରଖିବେ, କୋଣାର୍କର ସନ୍ ଟେମ୍ପଲକୁ କୁହାଯାଏ black pagoda, option number B। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first lady chief minister of Odisha? ତ ପ୍ରଥମ ଚିଫ୍ ମିନିଷ୍ଟର କିଏ ଥିଲେ ପିଲାମାନେ? ଲେଡି, ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆମ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ପିଲାମାନେ? କିଏ ଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ ପିଲାମାନେ, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Lingaraj temple at Bhubaneswar was constructed by? ତ ଲିଙ୍ଗରାଜ ମନ୍ଦିର ଯେଉଁଟାକି ଆମର ଭୁବନେଶ୍ୱର ଅଛି, ତ କେଉଁମାନେ ଏଇଟାକୁ ନିର୍ମାଣ କରିଥିଲେ ପିଲାମାନେ? କେଉଁମାନେ? ସାତବାହନ ଡାଇନେଷ୍ଟି ନା ଗଙ୍ଗ ଡାଇନେଷ୍ଟି ନା ସୋମ ଡାଇନେଷ୍ଟି ନା ନାଗା ଡାଇନେଷ୍ଟି? କେଉଁମାନେ? ମନେ ରଖିବେ, ଏଇଟାକୁ କେଉଁମାନେ କରିଥିଲେ ପିଲାମାନେ? ଗଙ୍ଗ ଡାଇନେଷ୍ଟି ପିଲାମାନେ। ଗଙ୍ଗ ଡାଇନେଷ୍ଟି ମାନେ ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ, ମନେ ରଖିବେ। ଅପସନ୍ ନମ୍ବର ବି ହେଇଯିବ ଏ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ଗଙ୍ଗ ଡାଇନେଷ୍ଟି ନାହିଁ, ସୋମ ଡାଇନେଷ୍ଟି ପିଲାମାନେ। ଲିଙ୍ଗରାଜ ଟେମ୍ପୁଲ ସୋମ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି ହେବନି, ସୋମ ଡାଇନେଷ୍ଟି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first person to receive Jnanpith Award for the Odia language? ତ କିଏ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ ପିଲାମାନେ ଓଡ଼ିଆରେ, ଓଡ଼ିଆ ଭାଷାରେ? ଅପସନ୍ ଏରେ ଦେଇଛି ଫକୀରମୋହନ ସେନାପତି, ବିରେ ଦେଇଛି ସଚ୍ଚିଦାନନ୍ଦ ରାଉତରାୟ, ସିରେ ଦେଇଛି ପ୍ରତିଭା ରାୟ, ଡିରେ ଦେଇଛି ଗୋପୀନାଥ ମହାନ୍ତି। କିଏ ପିଲାମାନେ? ଓଡ଼ିଆରେ ସର୍ବପ୍ରଥମେ ଜ୍ଞାନପୀଠ ପୁରସ୍କାର କିଏ ପାଇଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଗୋପୀନାଥ ମହାନ୍ତି। ତ କେବେ ପାଇଥିଲେ ପିଲାମାନେ? 1973ରେ। 1973ରେ ଗୋପୀନାଥ ମହାନ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ। କ'ଣ ପାଇଁ ପାଇଥିଲେ? ମାଟି ମଟାଳ ପାଇଁ। ମନେ ରଖିବେ, ମାଟି ମଟାଳ ପାଇଁ ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following holds the record for longest serving Chief Minister of Odisha? ତ ଆମ ଓଡ଼ିଶାର ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯିଏକି ମୁଖ୍ୟମନ୍ତ୍ରୀ ବହୁତ ଦିନ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି, ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ଅଛନ୍ତି କିଏ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନବୀନ ପଟ୍ଟନାୟକ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which poet is known as the Kavi Samrat? କବି ସମ୍ରାଟ କାହାକୁ କୁହାଯାଏ ପିଲାମାନେ? କବି ସମ୍ରାଟ କାହାକୁ କୁହାଯାଏ? କାହାକୁ କୁହାଯାଏ ପିଲାମାନେ? ଚାରିଟି ଅପସନ୍ରୁ ମନେ ରଖିବେ, ଉପେନ୍ଦ୍ର ଭଞ୍ଜକୁ କୁହାଯାଏ କବି ସମ୍ରାଟ ବୋଲି କୁହାଯାଏ। ରାଧାନାଥ ରାୟ କେଉଁ ଉପାଧିରେ ସମ୍ମାନିତ ପାଇଛନ୍ତି ପିଲାମାନେ? କବିବର। ମନେ ରଖିବେ, ରାଧାନାଥ ରାୟ କବିବର। କବି ସୂର୍ଯ୍ୟ ହେଉଛି ବଳଦେବ ରଥ, କବି ସୂର୍ଯ୍ୟ। ଉତ୍କଳମଣି ଗୋପବନ୍ଧୁ ଦାସ। ତ ଚାରିଟି ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hirakud Dam was built on which river? Hirakud dam ତ ଆମର କେଉଁ ନଦୀରେ ତିଆରି କରାଯାଇଛି ପିଲାମାନେ? ଋଷିକୁଲିଆ ନା ମହାନଦୀ ନା ଇନ୍ଦ୍ରାବତୀ ନା ନନ୍? କେଉଁ ନଦୀରେ ତିଆରି କରାଯାଇଛି ହୀରାକୁଦ ଡ୍ୟାମ୍? ମନେ ରଖିବେ, ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମହାନଦୀରେ ତିଆରି ହେଇଛି ହୀରାକୁଦ ଡ୍ୟାମ୍। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
When was the super cyclone held in Odisha? ତ ଆମ ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ଆସିଥିଲା ପିଲାମାନେ? ଆମ ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ଆସିଥିଲା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1999ରେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1999ରେ ଆମ ଓଡ଼ିଶାର ସୁପର ସାଇକ୍ଲୋନ୍ ଆସିଥିଲା। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one was the capital of Odisha before Bhubaneswar? ତ ଆମ ଓଡ଼ିଶାର ପୂର୍ବରୁ ରାଜଧାନୀ କ'ଣ ଥିଲା? ଓଡ଼ିଶାର ପୂର୍ବରୁ ରାଜଧାନୀ କ'ଣ ଥିଲା? ବର୍ତ୍ତମାନ ଓଡ଼ିଶାରେ ଭୁବନେଶ୍ୱର ରହିଛି, ତ ପୂର୍ବରୁ କ'ଣ ଥିଲା ପିଲାମାନେ ରାଜଧାନୀ ଆମ ଓଡ଼ିଶାର? କଟକ ପିଲାମାନେ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, କଟକ ଥିଲା। ଆମ ଓଡ଼ିଶାର ପୂର୍ବରୁ ରାଜଧାନୀ ଥିଲା କଟକ, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of district in Odisha. ତ ଆମ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? କେତୋଟି ଜିଲ୍ଲା ଅଛି ଆମ ଓଡ଼ିଶାରେ? ମନେ ରଖିବେ, ଅପସନ୍ ନମ୍ବର ସି, 30ଟି ନା? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 30ଟି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Total number of Lok Sabha seat in Odisha. ଆମ ଓଡ଼ିଶାରେ ସର୍ବମୋଟ ଲୋକସଭା କେତୋଟି ଅଛି ପିଲାମାନେ? କେତୋଟି ଅଛି? ମନେ ରଖିବେ, 21ଟି ପିଲାମାନେ, 21 ଜଣ। ଆମ ଲୋକସଭା ସିଟ୍ ଆମ ଓଡ଼ିଶାରେ 21ଟି ଅଛି। ଆଉ ବିଧାନସଭାରେ 147, ମନେ ରଖିବେ, 147 ବିଧାନସଭା। ଆଉ ରାଜ୍ୟସଭାରେ 10 ଜଣ, ରାଜ୍ୟସଭା 10, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Odisha state animal? ତ ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ନାମ କ'ଣ? ଅପସନ୍ ଏ ଦେଇଛି ସମ୍ବର, ବ୍ଲାକ୍ ବକ୍, ହଙ୍ଗୁଲ, ଇଣ୍ଡିଆନ୍ ଏଲିଫେଣ୍ଟ। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଆମ ଓଡ଼ିଶାର ଷ୍ଟେଟ୍ ଆନିମଲ୍ ନାମ କ'ଣ? ମନେ ରଖିବେ, ସମ୍ବର ଡିଅର୍ ପିଲାମାନେ। Option number A right answer. Next, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the Odisha state flower? ତ ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର ନାମ କ'ଣ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅଶୋକା ହେଉଛି ଆମ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which river is the Mandira Dam built? Mandira Dam ତିଆରି ହେଇଛି, ଏଇଟା କେଉଁ ନଦୀରେ ତିଆରି କରାଯାଇଛି ପିଲାମାନେ? ମନ୍ଦିରା ଡ୍ୟାମ୍ ଯେଉଁଟାକି ତିଆରି ହେଇଛି, ତ ଏଇଟା କେଉଁ ନଦୀରେ ତିଆରି କରାଯାଇଛି? ଶଙ୍ଖ ରିଭର ନା ଯମୁନା ନା ସିନ୍ଧ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଶଙ୍ଖ ରିଭରରେ ତିଆରି ହେଇଛି ପିଲାମାନେ ମନ୍ଦିରା ଡ୍ୟାମ୍, ଶଙ୍ଖ ରିଭର। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। On which river is the Patora Dam built? Patora Dam କେଉଁ ନଦୀରେ ତିଆରି କରାଯାଇଛି? ପାଟରା ଡ୍ୟାମ୍ କେଉଁ ନଦୀରେ ତିଆରି କରାଯାଇଛି? ଅପସନ୍ ଏ ଦେଇଛି ଜଙ୍କ ରିଭର, ବି ଗୋମତୀ, ସି ଦେଇଛି ମହାନଦୀ, ଅପସନ୍ ଡି ଦେଇଛି ନନ୍ ଅଫ୍ these. କେଉଁ ନଦୀରେ ତିଆରି ହେଇଛି ପିଲାମାନେ ପାଟରା ଡ୍ୟାମ୍? ମନେ ରଖିବେ, ଜଙ୍କ ରିଭରରେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, ଜଙ୍କ ରିଭର। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Patora Dam is situated in? ତ ପାଟରା ଡ୍ୟାମ୍ ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ପାଟରା ଡ୍ୟାମ୍ କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ ଦେଇଛି ନୂଆପଡ଼ା, ବି ଦେଇଛି ନବରଙ୍ଗପୁର, ସି ଦେଇଛି ଖୋର୍ଦ୍ଧା, ଡି ଦେଇଛି ପୁରୀ। କେଉଁ ଜିଲ୍ଲାରେ ରହିଛି ପିଲାମାନେ ପାଟରା ଡ୍ୟାମ୍? ମନେ ରଖିବେ, ନୂଆପଡ଼ା। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ନୂଆପଡ଼ା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hirakud Dam is situated in? Hirakud Dam ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ଅପସନ୍ ଏ ଦେଇଛି ମାଲକାନଗିରି, ସମ୍ବଲପୁର, କୋରାପୁଟ, ଖୋର୍ଦ୍ଧା। ହୀରାକୁଦ ଡ୍ୟାମ୍ କେଉଁ ଜିଲ୍ଲାରେ ଅଛି? ମନେ ରଖିବେ, ସମ୍ବଲପୁର। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ହୀରାକୁଦ ଡ୍ୟାମ୍, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
What is the name of classical dance of Odisha? ତ ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ କ'ଣ ପିଲାମାନେ? ଓଡ଼ିଶୀ ନା କଥକଲି ନା କୁଚିପୁଡ଼ି ନା ମଣିପୁରୀ, କ'ଣ? ମନେ ରଖିବେ, ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ହେଉଛି ଓଡ଼ିଶୀ, ମନେ ରଖିବେ। ଆଉ କଥକଲି ଏଇଟା କେଉଁ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ପିଲାମାନେ? କଥକଲି କେରଳା ପିଲାମାନେ, କେରଳା, କେରଳା ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ। କୁଚିପୁଡ଼ି ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଷ୍ଟେଟ୍, ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ପିଲାମାନେ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ମଣିପୁରୀ ଏଇଟା ହେଉଛି ମଣିପୁରରୁ କ୍ଲାସିକାଲ ଡ୍ୟାନ୍ସ, କ୍ଲାସିକାଲ ଡ୍ୟାନ୍ସ ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଗ୍ରାନାରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ ପିଲାମାନେ? ଗ୍ରାନାରୀ ଅଫ୍ ଓଡ଼ିଶା କାହାକୁ କୁହାଯାଏ? Which of the following district of Odisha is known as granary of Odisha? କେଉଁ ଡିଷ୍ଟ୍ରିକ୍ଟ କୁହାଯାଏ ପିଲାମାନେ? ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ, ଗ୍ରାନାରୀ ଅଫ୍ ଓଡ଼ିଶା କୁହାଯାଏ କେଉଁ ଡିଷ୍ଟ୍ରିକ୍ଟକୁ? କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ? ମନେ ରଖିବେ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ। ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first chief minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ ପିଲାମାନେ? ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ ପିଲାମାନେ। ହରେକୃଷ୍ଣ ମହତାବ ହେଉଛି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In ancient times Odisha was known by the name. ତ ଆମ ଓଡ଼ିଶାର ପୂର୍ବ ନାମ କ'ଣ? ଆମ ଓଡ଼ିଶାର ପୂର୍ବ ନାମ କ'ଣ ଥିଲା ପିଲାମାନେ? କଙ୍କଣ ନା କଳିଙ୍ଗ ନା କୁରୁକ୍ଷେତ୍ର ନା କ'ଣ? ପୂର୍ବ ନାମ ଥିଲା କଳିଙ୍ଗ ଷଣ୍ଢ ପିଲାମାନେ, କଳିଙ୍ଗ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The famous war of Kalinga was fought in the year. ତ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା ପିଲାମାନେ? କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? ମନେ ରଖିବେ, ଅପସନ୍ ନମ୍ବର ଏ, 261 ବିସିରେ ହେଇଥିଲା ପିଲାମାନେ କଳିଙ୍ଗ ଯୁଦ୍ଧ। ତ କେଉଁ ନଦୀରେ ହେଇଥିଲା ପିଲାମାନେ? ମନେ ରଖିବେ, ଭୁବନେଶ୍ୱରର ଦୟାନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଅପସନ୍ ନମ୍ବର ଏ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the book Gita Gobinda? ଗୀତ ଗୋବିନ୍ଦର ଲେଖକ କିଏ ପିଲାମାନେ? ଗୀତ ଗୋବିନ୍ଦର ଲେଖକ କିଏ? ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଜୟଦେବ ପିଲାମାନେ। ଜୟଦେବ ହେଉଛି ଗୀତ ଗୋବିନ୍ଦର ଲେଖକ। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which ruler started the construction of Konark Sun Temple? Konark ସୂର୍ଯ୍ୟ ମନ୍ଦିର ରହିଛି ଯେଉଁଟାକି, ତ କିଏ ଆଉ sorry, which ruler started the constructed of Konark Sun Temple? Konark ସୂର୍ଯ୍ୟ ମନ୍ଦିର ତ ଏଇଟାକୁ କିଏ ନିର୍ମାଣ କରିଥିଲେ ପିଲାମାନେ? କୋଣାର୍କ ସୂର୍ଯ୍ୟ ମନ୍ଦିର ତ କିଏ ନିର୍ମାଣ କରିଥିଲେ? ମନେ ରଖିବେ, ଅପସନ୍ ନମ୍ବର ଡି, ନରସିଂହ ଦେବ ପିଲାମାନେ। ନରସିଂହ ଦେବ ୱାନ୍ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ନିର୍ମାଣ କରିଥିଲେ, ଯେଉଁଟାକି ଆମେ ବ୍ଲାକ୍ ପାଗୋଡ଼ା ମଧ୍ୟ କହୁ, ମନେ ରଖିବେ। ନେକ୍ସଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is the largest district of Odisha by area? ତ ଆମ ଏରିଆ ଅନୁସାରେ ତ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ବଡ଼ ଅଛି ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପିଲାମାନେ। ଆମ ଏରିଆ ଅନୁସାରେ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା, ଆଉ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର ପିଲାମାନେ, ମନେ ରଖିବେ, ଜଗତସିଂହପୁର। ନେକ୍ସଟ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the creator of the Dhumpa Sangeet? Dhumpa Sangeet, ତ ଢୁମ୍ପା ସଙ୍ଗୀତର କ୍ରିଏଟର କିଏ ପିଲାମାନେ? ଢୁମ୍ପା ସଙ୍ଗୀତର କ୍ରିଏଟର କିଏ? ଅପସନ୍ ଏ ଦେଇଛି ବଳଦେବ ରଥ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ରାଓ। କିଏ? ମନେ ରଖିବେ, କବି ସୂର୍ଯ୍ୟ ବଳଦେବ। କବି ସୂର୍ଯ୍ୟ ବଳଦେବ, କବି ସୂର୍ଯ୍ୟ ବଳଦେବ ରଥ ହେଉଛି ଢୁମ୍ପା ସଙ୍ଗୀତର କ୍ରିଏଟର, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which one is the first daily newspaper of Odisha? ତ ଓଡ଼ିଶା ପ୍ରଥମ ଡେଲି ନ୍ୟୁଜ୍ ପେପର ନାମ କ'ଣ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ବି, ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଆମର ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ନାମ, ମନେ ରଖିବେ। ତ କିଏ ପବ୍ଲିଶ କରିଥିଲେ ପିଲାମାନେ? ଗୌରୀଶଙ୍କର ରୟ, ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first Oriya magazine Bodhadayani was published from? ତ ଆମର ଫାଷ୍ଟ ଓଡ଼ିଆ ମାଗାଜିନ୍ ଯେଉଁଟାକି ବୋଧଦାୟନୀ, ତ କେଉଁଠାରେ ଏଇଟାକୁ ପବ୍ଲିଶ କରାଯାଇଥିଲା ପିଲାମାନେ? କେଉଁଠାରେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାଲେଶ୍ୱର। ବାଲେଶ୍ୱରରେ ପ୍ରଥମେ ଏଇଟାକୁ ପବ୍ଲିଶ କରାଯାଇଥିଲା, ମନେ ରଖିବେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the editor of Utkal Deepika published in 1866? ତ ଉତ୍କଳ ଦୀପିକାକୁ କିଏ ପବ୍ଲିଶ କରିଥିଲେ ପିଲାମାନେ? ମନେ ରଖିବେ, କିଏ ପବ୍ଲିଶ କରିଥିଲେ ଯେଉଁଟାକି 1866। ଆମର ଓଡ଼ିଶାର ପ୍ରଥମ ସମ୍ବାଦ ପତ୍ରିକା ନାମ ହେଉଛି ଯେଉଁଟାକି ଉତ୍କଳ ଦୀପିକା। ତ ଏଇଟା କିଏ ପବ୍ଲିଶ କରିଥିଲେ ବୋଲି ପ୍ରଶ୍ନ ପଚାରିଛି, ମନେ ରଖିବେ, ଅପସନ୍ ନମ୍ବର ସି, ଗୌରୀଶଙ୍କର ରାୟ ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। King Kharavela belong to which royal dynasty? ତ ରାଜା ଖାରବେଳ କେଉଁ ସାମ୍ରାଜ୍ୟର ଥିଲେ ପିଲାମାନେ? ନନ୍ଦନା, ମୌର୍ଯ୍ୟନା, ଚେଦିନା, ସାତବାହନ। କିଙ୍ଗ ଖାରବେଳ ତ କେଉଁ ସାମ୍ରାଜ୍ୟର ଥିଲେ? ମନେ ରଖିବେ, ଚେଦି, ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର କିଏ? କିଏ ପିଲାମାନେ? ବିଶ୍ୱନାଥ ବାବା ନା ମହିମା ଗୋସାଇଁ ନା ଭୀମ ଭୋଇ ନା ସିଦ୍ଧ ବାବା? କିଏ? ମହିମା ଧର୍ମର ଫାଉଣ୍ଡର କିଏ? ମନେ ରଖିବେ, ମହିମା ଗୋସାଇଁ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The hot water spring Atri is located in? ତ ଅଟ୍ରି ଜଳପ୍ରପାତ ତ କେଉଁଠି ଅଛି ପିଲାମାନେ? କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ ନା ଗଜପତି ନା କେନ୍ଦ୍ରାପଡ଼ା? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି ଅଟ୍ରି ଜଳପ୍ରପାତ। ତ ଏହା ଥିଲା ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। Thank you ପିଲାମାନେ।